କୋହଳ କଟକଣା ମଧ୍ୟରେ ରେଡ୍ ଜୋନ୍ ବାଲେଶ୍ୱରରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ। କିଛି ମାତ୍ରାରେ ପ୍ରଶମିତ ହେଲା ଗୃହବନ୍ଦୀ ଜୀବନ ଯନ୍ତ୍ରଣା। ଦୁର୍ଦିନରେ ଲକଡାଉନ ପ୍ରଭାବିତ ଅଟୋରିକ୍ସା ଚାଳକ। ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତି ପକ୍ଷରୁ ସରକାରୀ ସହାୟତା ଦାବି। 7 ମାସର ବକେୟା ଦରମା ନ ପାଇ ଦୟନୀୟ ସ୍ଥିତିରେ ବିର୍ଲା ଟାୟାର୍ସର ଶ୍ରମିକ। ସହକାରୀ ଶ୍ରମ ଆୟୁକ୍ତଙ୍କୁ ଘେରିଲା ବିର୍ଲା ଟାୟାର୍ସ ବିଜୁ ଶ୍ରମିକ ସଂଘ। ବିଶ୍ୱ ପାଇଁ ବିପତ୍ତି ସାଜିଥିବା ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗତ ମାର୍ଚ୍ଚ ମାସ 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶରେ ଗୋଟିଏ ଦିନ ପାଇଁ ଲାଗୁ ହୋଇଥିଲା ଜନତା କର୍ଫ୍ୟୁ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ 22 ତାରିଖରୁ ହିଁ ଆରମ୍ଭ ହୋଇଥିଲା 14 ଦିନିଆ ଲକଡାଉନ। ତେବେ 2 ଦିନ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଜାରି ହୋଇଥିଲା 21 ଦିନିଆ ପ୍ରଥମ ପର୍ଯ୍ୟାୟ ଲକଡାଉନ। ଏହାର ଅବଧି ଗତ ଏପ୍ରିଲ 14 ତାରିଖରେ ଶେଷ ହେବାର 3 ଦିନ ପୂର୍ବରୁ ସରକାର ପୁଣି 19 ଦିନିଆ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଥିଲେ, ଯାହାର ଅବଧି ମେ 3 ତାରିଖରେ ଶେଷ ହୋଇଥିଲା। ମାତ୍ର ଏହା ପୂର୍ବରୁ ପୁଣି ସରକାରଙ୍କ ଘୋଷଣା କ୍ରମେ ଆରମ୍ଭ ହୋଇଛି 15 ଦିନ ପାଇଁ ତୃତୀୟ ପର୍ଯ୍ୟାୟ ଲକଡାଉନ। ଅବଶ୍ୟ ଏହି ତୃତୀୟ ପର୍ଯ୍ୟାୟ ଲକଡାଉନରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ବିଶେଷ କରି ଓଡ଼ିଶାରେ ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ପାଇଁ କୋହଳ ନୀତି ଗ୍ରହଣ କରାଯାଇଛି। ସେହି କ୍ରମରେ ସରକାରଙ୍କ କୋହଳ କଟକଣା ଅନୁସାରେ ରେଡ୍ ଜୋନ୍ରେ ଥିବା ବାଲେଶ୍ୱରରେ ମେଡିକାଲ କ୍ଲିନିକ୍ ଓ ଓପିଡି ସେବା ସମେତ 33% ଶ୍ରମିକଙ୍କୁ ନେଇ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ସହରାଞ୍ଚଳର କେତେକ ସ୍ଥାନରେ ସ୍ୱଳ୍ପ ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ, 33% କର୍ମଚାରୀ ଓ ଶ୍ରମିକଙ୍କୁ ନେଇ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା, କୃଷିଭିତ୍ତିକ ସମସ୍ତ ବିଭାଗ, ବିଭିନ୍ନ ଫାଇନାନ୍ସ ସଂସ୍ଥା ଓ ସମସ୍ତ ବ୍ୟାଙ୍କ, କୋରିଅର ଓ ପୋଷ୍ଟାଲ ବିଭାଗ, 50% ଯାତ୍ରୀଙ୍କୁ ନେଇ ଟ୍ୟାକ୍ସି ଚଳାଚଳ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ଅନୁରୂପ ଭାବେ ସହରର ବହୁ ଲୋକ ଦୁଇଚକିଆ ଯାନ ଚଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ ନିଆଯାଇଥିବା ଲକଡାଉନ ବୃଦ୍ଧି ଓ କୋହଳ କଟକଣାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ତେବେ ବାଲେଶ୍ୱରର ଖଇରା ବ୍ଲକରେ ରବିବାର ଦିନ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଅଦ୍ୟାବଧି ଜିଲ୍ଲାର 4 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ବାକି 17 ଜଣ ଏବେ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରେ ବଢୁଥିବା କରୋନା ପଜିଟିଭମାନଙ୍କୁ ନେଇ ପ୍ରଶାସନ ଓ ପୋଲିସଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ବୃଦ୍ଧି ପାଇଛି। କରୋନା ସଂକ୍ରମିତଙ୍କ ଚିହ୍ନିତ ଅଞ୍ଚଳ ଭାବେ ବାଲେଶ୍ୱର ସହରର ନେଳିଆବାଗ, ନୀଳଗିରିର ବ୍ରହ୍ମପୁର ଓ ବାହାନଗାର ବିଷ୍ଣୁପୁର ସହର ଓ ଖଇରା ବ୍ଲକର 7 ଗୋଟି ପଞ୍ଚାୟତ ଏବେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ଦୀର୍ଘ 15 ଦିନ ଧରି କଟକଣା ମଧ୍ୟରେ ରହିଥିବା ସହରର ନେଳିଆବାଗ ଅଞ୍ଚଳର କଣ୍ଟେନମେଣ୍ଟ ଅବଧି 7 ଦିନ ପାଇଁ ବୃଦ୍ଧି କରାଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଲା, କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କୁ ଅତ୍ୟାବଶ୍ୟକ ସେବା ପ୍ରଦାନରେ ପୌରପାଳିକା କିମ୍ବା ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେଉନଥିବା ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ ସଂଗ୍ରହ ପାଇଁ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ସେହିଭଳି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ବି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ଦ୍ୱାରା ସର୍ଭେ କାର୍ଯ୍ୟ ଜାରି ରହିଛି। କେଉଁ ପରିବାରର କେତେ ଜଣ ବାହାରେ ରହିଛନ୍ତି କିମ୍ବା ବାହାରୁ ଆସି କ୍ୱାରେଣ୍ଟାଇନ୍କୁ ନ ଯାଇ ଘରେ ରହୁଛନ୍ତି, ଏହାର ଟିକିନିଖି ଖବର ସେମାନେ ସଂଗ୍ରହ କରିବା ସହ ପ୍ରଶାସନକୁ ଜଣାଉଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରରୁ ପରୀକ୍ଷା ପାଇଁ ଯାଇଥିବା 4459 ଜଣଙ୍କ ସ୍ୱାବ ନମୁନାରୁ ମାତ୍ର 3145ଟିର ଟେଷ୍ଟ ରିପୋର୍ଟ ହସ୍ତଗତ ହୋଇଛି। ସମସ୍ତ ନମୁନାର ରିପୋର୍ଟ ଆସିବା ପରେ ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଅନୁମାନ କରାଯାଇଛି। ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଏବେ ବାଲେଶ୍ୱର ଜିଲ୍ଲାକୁ ଫେରୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କ୍ୱାରେଣ୍ଟାଇନ୍କୁ ପଠାଯାଉଛି। ତେବେ ପ୍ରକୃତରେ କେତେ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଜିଲ୍ଲାକୁ ଫେରିବେ, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ସମସ୍ତ ବାହାର ରାଜ୍ୟ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରାଯାଉଛି। ଥରକୁ ଥର ଲକଡାଉନ ଅବଧି ବଢ଼ି ଚାଲିଥିବା ବେଳେ ସମାଜର ଶ୍ରମଜୀବୀ ପରିବାରଙ୍କ ଦୁର୍ଦ୍ଦଶା କ୍ରମଶଃ ବୃଦ୍ଧି ପାଇବା ନେଇ ସବୁ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଦୟନୀୟ ସ୍ଥିତିରେ ଥିବା ଅଟୋ ଚାଳକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇଛି ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତି। ଦୈନିକ ଶ୍ରମଜୀବୀ ଭାବେ ନିଜର ପରିବାର ପ୍ରତିପୋଷଣ କରୁଥିବା ଅଟୋ ଚାଳକମାନେ ମାର୍ଚ୍ଚ 22 ତାରିଖର ଲକଡାଉନଠାରୁ ଘରେ ବସି ରହିଛନ୍ତି। ସମାଜର ଅନ୍ୟ ବର୍ଗଙ୍କ ଭଳି ସରକାରଙ୍କ ପକ୍ଷରୁ ସେମାନଙ୍କୁ ଉଚିତ ସହାୟତା ପ୍ରଦାନ ପାଇଁ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ବିଶେଷ କରି ଅଟୋ ଚାଳକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଦୈନିକ ଅତିକମରେ 100 ଟଙ୍କା କରି ପ୍ରଦାନ କରିବା, ବ୍ୟାଙ୍କ ଜରିଆରେ ସହଜ କିସ୍ତିରେ 20,000 ଟଙ୍କାର ଋଣ ଯୋଗାଇ ଦେବା, ଅଟୋ ଚାଳକଙ୍କୁ ନିର୍ମାଣ ଶ୍ରମିକର ମାନ୍ୟତା ଦେବା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା, ରେସନ କାର୍ଡ ନଥିବା ଅଟୋ ଚାଳକ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାଭୁକ୍ତ କରିବା ସହ ସୁଲଭ ଖାଉଟି ସାମଗ୍ରୀ ଯୋଗାଇ ଦେବା ପାଇଁ ସମନ୍ୱୟ ସମିତି ଦାବି କରିଛି। ଏନେଇ ସମିତିର କର୍ମକର୍ତ୍ତାମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପୂର୍ବରୁ ଏକଥା ଦାବି ଦେଇଥିଲୁ, ଆମେ ଦି ଥର ଦାବି ଅଲରେଡ଼ି ଦେଇସାରିଛୁ ଯେ ସର୍ବନିମ୍ନ 20,000 ଟଙ୍କା ତାଙ୍କୁ ସହଜ କିସ୍ତିରେ ବିନା ସୁଧରେ ଋଣ ଦେବା ପାଇଁ। କାହିଁକିନା EMI ଯେଉଁ କଥା ଆସୁଛି ତାଙ୍କୁ ସୁଝି ପାରୁନାହାନ୍ତି, ପରିବାର ଚଳି ପାରୁନାହାନ୍ତି, ଯେଉଁଟାକି ଆମେ ଡିମାଣ୍ଡ ଦେଇଥିଲୁ 500 ଟଙ୍କା କରିକି ପର ଡେ ତାଙ୍କୁ ଦେବା ପାଇଁ। ଆମେ ଏକଥା ମଧ୍ୟ ଦାବିପତ୍ର ଦେଇଛୁ ଯେ ମିନିମମ୍ 7,500 ଟଙ୍କା ଦେବା ପାଇଁ ଆମେ ଏକଥା ଦାବି କରୁଛୁ ଏବଂ 2 ମାସ ରେସନ ଦେବାକୁ ଦାବି କରୁଛୁ ଏବଂ ତାଙ୍କୁ ଋଣ କେମିତି ମିଳିବ 20,000 ଟଙ୍କା ଦିଆଯିବ।
ସ୍ମାରକପତ୍ର ପ୍ରଦାନ ବେଳେ ସମିତିର ଉପସଭାପତି ପ୍ରେମରଞ୍ଜନ ପାତ୍ର, ସମ୍ପାଦକ ଉମାକାନ୍ତ ପାତ୍ର, ଉପଦେଷ୍ଟା ରଘୁନାଥ ଲେଙ୍କା, ରାଜେନ୍ଦ୍ର ବେହେରା, ନିରଞ୍ଜନ ସାହୁ, ରାଜକିଶୋର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 7 ମାସର ବକେୟା ଦରମା ଦାବିରେ ବିରଳା ଟାୟାର୍ସ ଶ୍ରମିକଙ୍କୁ ନେଇ ବିରଳା ଟାୟାର୍ସ ବିଜୁ ଶ୍ରମିକ ସଂଘ ବାଲେଶ୍ୱର ସ୍ଥିତ ସହକାରୀ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ସଂଗଠନର ସଭାପତି ଶ୍ରମିକ ନେତା କମଳଲୋଚନ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଆସି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 7 ମାସ କାର୍ଯ୍ୟ କରିବା ପରେ ବି ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ଦରମା ନ ଦେଇ ଟାଳଟୁଳ ନୀତି ଆପଣେଇ ଚାଲିଛି ବୋଲି ସଂଘ ପକ୍ଷରୁ ଆରୋପ କରାଯାଇଥିଲା। ଏନେଇ ସଂଘ ପକ୍ଷରୁ ପୂର୍ବରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଜଣାଯାଇଥିଲେ ବି କୌଣସି ଫଳ ମିଳିନଥିଲା। ଶେଷରେ ସହକାରୀ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ତେବେ କମିଶନର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପାର୍ଟଲି ପେମେଣ୍ଟ ଯେଉଁ କରିଛି ସେ ଦରମା, ସେଇଟାକୁ ସେ ପୁରା ପେମେଣ୍ଟ କରିବା ପାଇଁ 7 ଦିନ ଭିତରେ ତାକୁ ଗୋଟେ ଡାଇରେକ୍ସନ ଦେଲେ। ଯଦି ଆଗାମୀ ଦିନରେ ଇଏ ସିଏ ପେମେଣ୍ଟ ନ କରେ, ଆମେ ପୁଣି ନ୍ୟାସନାଲ ହାଇୱେ ଅବରୋଧ କରିବୁ। 6 ମାସ ସାରିକି 7 ମାସ ଚାଲିଛି। 5000 ପରିବାର ଏଫେକ୍ଟେଡ ଅଛନ୍ତି ଏଥିରେ। ସେଥିରେ କର୍ମଚାରୀ ଅଛନ୍ତି, ଶ୍ରମିକ ଅଛନ୍ତି, କମ୍ପାନୀ କ୍ୟାଜୁଆଲ ଗୋଟେ ଆମର ଗୋଟେ ଗ୍ରୁପ ଅଛନ୍ତି, ତାପରେ କଣ୍ଟ୍ରାକ୍ଟର ଅଛନ୍ତି। ଏ ସମସ୍ତେ ମିଶିକି 5000 ପ୍ଲସ୍। ମାନେ ପରମାନେଣ୍ଟ ଆମେ 1500 ଲୋକ ଅଛୁ। 1500 ମିନିମମ୍ 30,000 ଟଙ୍କା ଲେଖାଏଁ ଆମର ସାଲେରୀ ଅଛି। କମ୍ପାନୀ କ୍ୟାଜୁଆଲ ପାଖାପାଖି ବି 20,000, କିନ୍ତୁ ଯେହେତୁ ସେମାନେ ବଦଳି ଶ୍ରମିକ, ସେମାନଙ୍କର ଡ୍ୟୁଟି ଠିକ ଭାବରେ ହଉନାହିଁ, ତେଣୁ ସଠିକ ଭାବରେ କହିହେବନି ସେମାନଙ୍କର କେତେ ପଇସା ଅଛି। କଣ୍ଟ୍ରାକ୍ଟର ବି ଅଛନ୍ତି, ପ୍ରାୟ 1800 ଖଣ୍ଡେ ପିଲା ଅଛନ୍ତି। ସେମାନଙ୍କର ବି ଦୈନିକ ଦରମା 400 ଟଙ୍କା ପରେ ଅଛି। ଆମେ କାମ କରୁଛୁ ମାନେ ନିଶ୍ଚୟ ତ ଆଶା ରଖିବୁ, କିନ୍ତୁ ଏଇ ଆ ଉପରେ ପ୍ରଶାସନିକ ଅଧିକାରୀ ଆମେ ଯେତିକି ଡିସ୍କସନ କଲୁ ଆଜି ଡିଭିଜନାଲ ଲେବର କମିଶନରଙ୍କ ସାଙ୍ଗରେ, ସେ କହୁଛନ୍ତି ଆଇନ ଯେଉଁ ରାସ୍ତାରେ ଆମକୁ ନବ, ଆଇନରେ ଯାହା ନିୟମ ଅଛି ଆମେ ସେଇ ରାସ୍ତାରେ ଯିବୁ। ଆମର ଡିଏଲସିଙ୍କ କହିବା ଅନୁସାରେ କଲେକ୍ଟର ବି ବହୁତ ପ୍ରେସର କରିଛନ୍ତି ତାଙ୍କୁ ଦରମା ଦେବା ପାଇଁ ଏବଂ ସିଏ ବି ଚେଷ୍ଟା କରୁଛନ୍ତି। ଆମର ଯୋଉ ସେଣ୍ଟରରେ ଯୋଉ ଅଛନ୍ତି ଶକୁନ୍ତଳା ପଟ୍ଟନାୟକ, ନା DLC, deputy chief labour commissioner, ସିଏ ବି ବାରମ୍ବାର ବାରମ୍ବାର ପ୍ରେସର କରୁଛନ୍ତି। ହୋମ ଡିପାର୍ଟମେଣ୍ଟ ସେଣ୍ଟର ଏବଂ ଷ୍ଟେଟରେ ସେମାନେ ବି ପ୍ରେସର କରୁଛନ୍ତି କେମିତି ପଇସା ଦେବା ପାଇଁ। ତ ନିଶ୍ଚୟ ମାନେ କାମ କରୁଛି ମାନେ ତ ନିଶ୍ଚୟ ଆଶାବାଦୀ ହବା ନିଶ୍ଚୟ, ନହେଲେ ତ ମରିଯିବେ, ଠକ୍ ଠକ୍ କିନା ମରିଯିବେ ଲୋକ। କାହିଁକିନା 7 ମାସର ଦରମା ମାନେ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଆମ ପାଇଁ। ପାଖାପାଖି 1,80,000 ଟଙ୍କା ପାଖାପାଖି ଆମର ତା ଭିତରେ ଅଛି। ଆଉ ସବୁଠୁ ଖରାପ କଥା ଗୋଟେ ହେଲା, ଏଇ ଯୋଉ ଏବେ ରିସେଣ୍ଟଲି ଗୋଟେ ପେମେଣ୍ଟ କଲା, ଆଗେ ଦେଇଥିଲା ଆମକୁ 10%, ଗୋଟେ ମାସ ଦରମାର 10% ଦେଇଥିଲା। ତାପରେ ଷ୍ଟାଫ ଏବଂ ଅଫିସର ମାନଙ୍କୁ ସେ ଗୋଟେ ମାସର ସାଲେରୀ ଦେଲା, କିନ୍ତୁ ଆମମାନଙ୍କୁ ଦେଲା ଆଉ 20%, ଗୋଟେ ମାସର 20% ସାଲେରୀ ଦେଲା। ସେଇଟା ଆମକୁ ବହୁତ କଷ୍ଟ ଦେଲା। ଯଦି ସେ ପେମେଣ୍ଟ କରୁଥିଲା, ଆମର ଯୋଉ ବାକି 90% ପଇସା ରହିଲା, ସେଇଟା ଯଦି ବି ଆପାତତଃ ଏ ସମୟରେ ଦେଇପାରିଥାନ୍ତା, ମାନେ କିଛି ମାତ୍ରାରେ ଏ ସମୟରେ, ଯୋଉ କୋଭିଡ ସମୟରେ ଆମେ ପରିବାରକୁ ଟିକେ ଭଲ ଭାବରେ ଚଳେଇ ପାରିଥାନ୍ତୁ, କିନ୍ତୁ ସେଇ ଜିନିଷ ସେ କଲାନି। ତେଣୁ ପିଲାମାନଙ୍କର ରିଏକ୍ସନ ହେବା ସ୍ୱାଭାବିକ। ଆମେ ଆଜି ବାଧ୍ୟ ହେଇକି, ମଜବୁର ହେଇକି ଏଠିକି ଆସିବାକୁ ବାଧ୍ୟ ହେଲୁ।
ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଦାବି ସମ୍ବଳିତ ସ୍ମାରକପତ୍ର ସହକାରୀ ଶ୍ରମ ଆୟୁକ୍ତଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଭାପତି ଶ୍ରୀ ଦାସଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।